ଏବେ ଟାଇମ୍ ହେଲାଣି 10ଟା। କୁହୁଡ଼ି ଟିକେ ଲାଗି ରହିଛି। ଚେନ୍ନାଇରେ ଏତେ ଶୀତ ହୁଏନି, ଏଇ ବର୍ଷ ଟିକେ ହାଲକା ଶୀତ ପଡ଼ିଛି। ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଏବେ ମୁଁ ପନିର ମିକ୍ସ ଭେଜ୍ ପାଇଁ ପ୍ରିପାରେସନ୍ ଚଲେଇଛି। ପିଆଜ ଆଉ ଟମାଟୋ ହେଲା ପରେ ଏଠି ମୁଁ ପକାଇ ଦେଇଛି ମସଲା। ଏପଟେ ପନିର ବି ଭଜା ଚାଲିଛି। ମସଲା ଗୋଟେ ଗୋଳେଇ ନେଲି। ଏଠି ଏପଟେ ମୁଁ ପରିବା ସବୁକୁ ଭାଜିକି ରଖିଦେଇଛି। ତେବେ ଟିକେ ଯେଉଁ ଯାହା ବେସିକ୍ ମସଲା ପଡ଼େ ସବୁ ପକାଇଦେଲି। ଏପଟେ ମୁଁ ଡାଲି ଛୁଙ୍କ ପାଇଁ ପିଆଜ କାଟୁଛି। ତ ଏବେ ଟିକେ ଡାଲି ଛୁଙ୍କ ଦେଇଦେବା। ତ ଟମାଟୋକୁ ପକାଇକି ମସଲା ପରେ ଡାଲି ଆମର ଏଠି ହେଇଗଲା ରେଡ଼ି। ତ ଟିକେ ଧନିଆ ପତ୍ର ପକାଇଦେବା ଡାଲିରେ। ଏବେ ମସଲା ବି ଏଠି ହେଇଗଲାଣି ରେଡ଼ି। ତ ମୁଁ ଏବେ କାଜୁ ବଟା ଏଥିରେ ଆଡ଼୍ କରିଦେଲି। ଏପଟେ ରିଭା ପଳେଇ ଆସିଲାଣି ଗାଧେଇକି। ତ ସିଏ ଆସିକି ତାର ଏଠି ଟିକେ ନଖରା କରୁଛି। ମାଉସୀ ତାକୁ ଗାଧେଇକି ନେଇ ଆସିଲା, ମାନେ ମୋ ସାନ ଭଉଣୀ। ଦେଖନ୍ତୁ, ସିଏ ଏଠି ନିଜେ ନିଜେ କଳା ଲଗାଉଛି। ଏବେ ତରକାରୀ ହେଇଗଲା ରେଡ଼ି। ମୁଁ ଏଠି ଏବେ ଗାଧେଇକି ପଳେଇ ଆସିଲି। ତ ଆସିଗଲି ଟିକେ ଡ୍ରେସ୍ ଶୁଖେଇବାକୁ। ଆମେ ଏଠି ଦୁଇ ଭଉଣୀ କ'ଣ ଏମିତି ହସାହସି ହେଇକି କଥା ହେଉଥିଲୁ। ଏବେ ଏପଟେ ଦେଖନ୍ତୁ, ରିଭା ତାର ତା ଟେଣ୍ଟ ହାଉସ୍ ଭିତରେ ଖେଳୁଛି। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଆମେ ସମସ୍ତେ ଚାଲିଲୁ ଲଞ୍ଚ କରିବାକୁ। ତ ଲଞ୍ଚ ପରେ ଆମେ ଇଭିନିଂରେ ଏଠି ଟିକେ ପଳେଇ ଆସିଥିଲୁ ବାହାରକୁ ମାର୍କେଟକୁ, ତ କିଛି ଏମିତି ଜିନିଷ ଆଣିବା ପାଇଁ। ତ ଏଠି ମୋ ଭଉଣୀ ଆଣିଛି ତା ପାଇଁ ଗୋଟେ କୁର୍ତ୍ତା ସେଟ୍, ମୁଁ ସେଇଟା ଦେଖାଉଛି। ଆଉ ରିଭା ତାର ଚପଲ ଆଣିଛି ବୋଲି ତାକୁ ବାହାର କରିବାକୁ ଲାଗିଛି। ତ ଏଠି ଦେଖନ୍ତୁ, ଏଇଟା ରିଭା ପାଇଁ ଆସିଛି। ରିଭା ବହୁତ ହି ଖୁସି ଅଛି। ଦେଖନ୍ତୁ ତାର ଡ୍ୟାନ୍ସ ଏବେ। ତ ସେ ଚପଲକୁ ପିନ୍ଧିକି ଏକଦମ ଡ୍ୟାନ୍ସ କରୁଛି। ତ ଏଠି କିଛି ଇନର୍ ସେଟ୍ ବି ଆଣିଛି। ଆଉ ତାପରେ ମୁଁ ଏଠି ଲାଗିଯାଇଛି ଦହିବରା ପ୍ରିପାରେସନ୍ରେ। ବରା ନେଇକି ଚାଲନ୍ତୁ ସ୍ୱାମୀକି ଦେବା। ତ ସେ ଏଠି ଦେଖିକି ହସିଦେଲେ। ତାଙ୍କୁ ବରା ଦେଇଦେବା।
Thank you.
ଏବେ ସେ ଆଉ ମୋ ଝିଅ ମିଶିକି ବରା ଖାଇଲେ। ତ ଏପଟେ ଦହିବରା ଆମର ହେଇଗଲା ରେଡ଼ି। ତ ଏଠି ରହିଲା ଆଳୁଦମ, ମଟର ତରକାରୀ ଆଉ ଦହିବରା। ଆପଣମାନେ ଯଦି ମୋର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତ ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ରୁବିଜ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ ଫୁଲ୍ ରେସିପି। ତ ଏଠି ଏବେ ଆମେ ପଳେଇ ଆସିଥିଲୁ ଡିନର୍ କରିବାକୁ। ତ ଆଜି ଡିନରରେ ରହିଲା ଦହିବରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.